ଏହି ପରିପ୍ରେକ୍ଷୀରେ ଗ୍ରାମର ସମସ୍ତ ବ୍ୟକ୍ତି, ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆମର ଏ ମଞ୍ଚ ପାଖରେ ଉପସ୍ଥିତ ହେବେ, କାହିଁକିନା ଆପଣମାନଙ୍କ ବିନା ଅନୁପସ୍ଥିତିରେ ଆମର ଏଇ ଯୋଉ ଓପନିଂଟା ଫିକା ପଡ଼ିବ। ଏଣୁ ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଦୟାପୂର୍ବକ ଆମର ଏଇ ମଞ୍ଚ ପାଖରେ ଉପସ୍ଥିତ ହେବେ। ମୁଁ ଅନୁରୋଧ ରଖିବି କୈଲେଶ୍ୱର ପଟେଲ, ଗାଁର ଗନ୍ତିଆ ମହାଶୟଙ୍କୁ, ମଧୁସୂଦନ ଜାନି ଝାଙ୍କର, ଶ୍ୟାମବର ପଟେଲ ଫୁଲ ଲହରିଆ, ଗୁଣଧର ମହାନନ୍ଦ ପୂର୍ବତନ ୱାର୍ଡ ମେମ୍ବର, ଗୌରାଙ୍ଗ ମହାନନ୍ଦ ବିଶିଷ୍ଟ ସମାଜସେବୀ, ଗିରିଧାରୀ ଚଣ୍ଡୀ ୱାର୍ଡ ମେମ୍ବର ଏବଂ ଭକ୍ତଚରଣ ପଟେଲ ୱାର୍ଡ ମେମ୍ବର। ଏହି ବ୍ୟକ୍ତି ବିଶେଷମାନଙ୍କୁ ହୃଦୟ ସହିତ ଆମେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ, ଅନୁରୋଧ କରୁଛୁ, ଦୟାକରି ଆମର ଏଇ ମଞ୍ଚ ପାଖରେ ଉପସ୍ଥିତ ହେବା ପାଇଁ। ତା ସଙ୍ଗେ ସଙ୍ଗେ ଅନୁରୋଧ କରିବି ନାଟ୍ୟ ମହାସଂଘ, ଚାରିଗଡ଼ ନାଟ୍ୟ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ତଥା ଆମ ଏଇ ନାଟ୍ୟ ଜଗତର, ନାଟ୍ୟ କଳାକାର ଜଗତର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯାହାଙ୍କ ପ୍ରଚେଷ୍ଟାରେ ସମସ୍ତ ନାଟ୍ୟ କଳାକାର ଆଜି ତାଙ୍କର ଦିଗ୍ଦର୍ଶନ ଉପରେ ଗତି କରୁଛୁ, ସେ ମହାନ ବ୍ୟକ୍ତିତ୍ୱ ପି.କେ.
ଇଆଡ଼େ ମୁହଁ କରୁନ ଆଜ୍ଞା।
ଦୁର୍ଗା, ଭାଇସ୍ ପ୍ରେସିଡେଣ୍ଟ ନାଟ୍ୟ ମହାସଂଘର।
ରଣା ଆଜ୍ଞା।
ତାଙ୍କ ସହିତ ଅନୁରୋଧ କରିବି ଶିଶିର ମାଝୀ, ନାଟ୍ୟ ମହାସଂଘର ପରିଚାଳକ ସଂଘର ମୁଖ୍ୟ ବକ୍ତା ହିସାବରେ ତାଙ୍କୁ ଆମେ ଆମନ୍ତ୍ରଣ କରିଛୁ।
ଇଆଡ଼େ
ତା ସଙ୍ଗେ ସଙ୍ଗେ ଅନୁରୋଧ କରୁଛୁ ଚତୁର୍ଭୁଜ ତାଣ୍ଡି, ନାଟ୍ୟ ମହାସଂଘର ଖଳନାୟକ ସଂଘର ସମ୍ପାଦକ। ଅନୁରୋଧ କରିବି ଗୁପ୍ତେଶ୍ୱର ପଟା, ବାଦ୍ୟଯନ୍ତ୍ର ସଦସ୍ୟ, ଖାନବର ଗହି କରଚଲା ମ୍ୟାନେଜର, ଯଦୁମଣି ପଟେଲ ମ୍ୟାନେଜର ଖଇରପଦର ଏବଂ କାଲେଶ୍ୱର ଯାଦବ ବିଶିଷ୍ଟ କଳାକାର। ତା ସହିତ ଅନୁରୋଧ କରିବୁ ଗୁରୁ ଶ୍ରୀ ସୁମନ୍ତ ପ୍ରଧାନ ମହାଶୟଙ୍କୁ, ସେ ମଧ୍ୟ ଉପସ୍ଥିତ ରହିବେ। କଳ୍ପନା ଜଳ୍ପନା ମଧ୍ୟରେ ସମାପ୍ତ ଘଟିଛି ମହାସୁନ୍ଦରୀ ନାଟ୍ୟ ଅନୁଷ୍ଠାନ ବୁଢ଼ୀପଦର ବଲାଙ୍ଗୀର। ଆଜି ପ୍ରାରମ୍ଭ କରିବାକୁ ଯାଉଛି ଗ୍ରାଣ୍ଡ ଓପନିଂ ର ମହାନ କାଳ୍ପନିକ ନାଟକ ଜୀବନ ଭାସୁଛି ଆଖି ଲୁହରେ। ଆଉ ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ ମଧ୍ୟରେ ମଞ୍ଚସ୍ଥ କରିବ ମହାସୁନ୍ଦରୀ ନାଟ୍ୟ ଅନୁଷ୍ଠାନ ବୁଢ଼ୀପଦର ମହାନ କାଳ୍ପନିକ ନାଟକ ଜୀବନ ଭାସୁଛି ଆଖି ଲୁହରେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସପରିବାରକୁ ଆଜି ରାତ୍ରି ପାଇଁ ଦେଖିବାର ସୁଯୋଗ ଦିଅନ୍ତୁ। ହସ ଭରାରେ ପରିପୂର୍ଣ୍ଣ ଏହି ନାଟକ, ମହାନ କାଳ୍ପନିକ ନାଟକ ଜୀବନ ଭାସୁଛି ଆଖି ଲୁହରେ। ଏହି ପରିପ୍ରେକ୍ଷୀରେ ଆମର ଏଇ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ହୃଦୟ ସହିତ। ସେଇ ଭକ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଆମ ଏଇ ମଞ୍ଚ ପାଖରେ ଉପସ୍ଥିତ ହେବା ପାଇଁ। ପ୍ରଥମେ ଅନୁରୋଧ କରିବି କୈଲେଶ୍ୱର ପଟେଲ, ଗାଁର ଗନ୍ତିଆ, ମଧୁସୂଦନ ଜାନି, ଗାଁର ଝାଙ୍କର, ଶ୍ୟାମବର ପଟେଲ ଫୁଲ ଲହରିଆ, ଗୁଣଧର ମହାନନ୍ଦ ପୂର୍ବତନ ୱାର୍ଡ ମେମ୍ବର, ଗୌରାଙ୍ଗ ମହାନନ୍ଦ ବିଶିଷ୍ଟ ସମାଜସେବୀ, ଗିରିଧାରୀ ଚଣ୍ଡୀ ୱାର୍ଡ ମେମ୍ବର ଏବଂ ଭକ୍ତଚରଣ ପଟେଲ ୱାର୍ଡ ମେମ୍ବର। ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ହୃଦୟ ସହିତ ଆମେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ, ଅନୁରୋଧ କରୁଛୁ, ଦୟାପୂର୍ବକ ଆମ ଏଇ ମଞ୍ଚ ପାଖରେ ଉପସ୍ଥିତ ହେବା ପାଇଁ। ଆପଣମାନଙ୍କର ସହଯୋଗ ଆମର ନିହାତି କାମନା। ତେଣୁ ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଦୟାପୂର୍ବକ ଆମର ଏଇ ମଞ୍ଚ ପାଖରେ ଉପସ୍ଥିତ ହେବା। ମହାନ ବ୍ୟକ୍ତିତ୍ୱ ଗାଁର ଗନ୍ତିଆ ଶ୍ରୀଯୁକ୍ତ କୈଲେଶ୍ୱର ପଟେଲ ମହାଶୟଙ୍କୁ ଅନୁରୋଧ କରିବି, ସେ ଓପନିଂ କରିବେ ଏବଂ ଆମର ଏ ଓପନିଂକୁ ସେ କର୍ତ୍ତନ କରି ଓପନିଂ କରିବା ପାଇଁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି। ଗୋଟେ ଜୋରଦାର ତାଳି ହଉ ଭାଇ। ମା ସୁନ୍ଦରୀ କି, ମା ସୁନ୍ଦରୀ କି, ମା ସୁନ୍ଦରୀ କି। ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଭିତରକୁ ପ୍ରବେଶ କରିବେ। ତା ସଙ୍ଗେ ସଙ୍ଗେ ଅନୁରୋଧ କରିବି ବର୍ତ୍ତମାନ ଅନୁରୋଧ କରିବି ଚାରିଗଡ଼ ନାଟ୍ୟ ମହାସଂଘର ଉପସଭାପତି ତଥା ନାଟ୍ୟ ଜଗତର ଦିଗ୍ଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ପି.କେ. ଦୁର୍ଗା ମହାଶୟଙ୍କୁ ଗୋଟେ ଜୋରଦାର ତାଲି କରାଯାଉ ଭାଇ।
ଅନୁରୋଧ କରିବି ନାଟ୍ୟ ମହାସଂଘର ପରିଚାଳନା ସଂଘର ସଭାପତି ଶ୍ରୀଯୁକ୍ତ ଶିଶିର ମାଝୀ ମହାଶୟଙ୍କୁ ଗୋଟେ ଜୋରଦାର ତାଳି ହଉ। ଅନୁରୋଧ କରିବି ଚାରିଗଡ଼ା ନାଟ୍ୟ ମହାସଂଘର ଖଳନାୟକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ତାଣ୍ଡି। ଅନୁରୋଧ କରିବି ଗୁପ୍ତେଶ୍ୱର କଟା ବାଦ୍ୟଯନ୍ତ୍ର ସଦସ୍ୟ, ଗୋଟେ ଜୋରଦାର ତାଳି ହଉ କଟା ଭାଇଙ୍କ ପାଇଁ। ଅନୁରୋଧ କରିବି କରତଲା ନାଟ୍ୟର ମ୍ୟାନେଜର ଶ୍ରୀଯୁକ୍ତ ଧନବାନ ବାରିକ ମହାଶୟଙ୍କୁ ଗୋଟେ ଜୋରଦାର ତାଳି ହଉ। ଅନୁରୋଧ କରିବି ଯଦୁମଣି ପଟେଲ, ମ୍ୟାନେଜର ଖଇରପଦର ମହାଶୟଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚାସୀନ ହେବେ। ପରିଶେଷରେ ଅନୁରୋଧ କରିବି ବାଲେଶ୍ୱର ଯାଦବ, ବିଶିଷ୍ଟ କଳାକାର ବନ୍ଧୁକୁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚାସୀନ ହେବେ। ପରିଶେଷରେ ହୃଦୟ ସହିତ ଗୋଟେ ଜୋରଦାର ତାଲି ସହିତ ଅନୁରୋଧ କରିବି ଉକ୍ତ ନାଟକର ଗୁରୁ ଶ୍ରୀଯୁକ୍ତ ସୁମନ୍ତ ପ୍ରଧାନ ମହାଶୟଙ୍କୁ। ମଞ୍ଚାସୀନ ହେବେ। ତ ସମସ୍ତ ତ ବର୍ତ୍ତମାନ ଆମ ଏଇ ଅନୁଷ୍ଠାନର ସମସ୍ତ
ଏ ନାଟକ ନିର୍ଦ୍ଦେଶକରେ ମାଙ୍କର ଦେବୀ ଆଶୀର୍ବାଦରେ ମନୋମୁଗ୍ଧ ହେଇକି ମା ଦେବୀ ତୁମର ପ୍ରତି ଗୋଟେ ଆଶୀର୍ବାଦ ନିଅନ୍ତୁ, ବହୁତ ଖୁସିର ଆଶୀର୍ବାଦ। ସମସ୍ତଙ୍କୁ କଳାକାର ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ବହୁତ ଧନ୍ୟବାଦ ଦେଇକରି ମୋର ଗୋଟେ ପ୍ରସ୍ତାବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଉପସ୍ଥିତି ପାଇଁ ଆମର ଏଇ ଅନୁଷ୍ଠାନ ବହୁତ ଗୌରବାନ୍ୱିତ କରେ। ବର୍ତ୍ତମାନ ସମୟକୁ କ୍ଷମା ପ୍ରାର୍ଥନା ଚାହେଁ ମୁଁ ଅନୁରୋଧ କରିବି ଏ ଗାଁର ଗନ୍ତିଆ କୈଲେଶ୍ୱର ପଟେଲ ମହାଶୟଙ୍କୁ, ସେ ସାମାନ୍ୟ ଗୋଟିଏ କ୍ଷୁଦ୍ର ବାଣୀ, ମଧୁର ବାଣୀ ଆପଣମାନଙ୍କ ପାଖରେ ଅବଗତ କରିବେ। ଅତି ସ୍ୱଳ୍ପ ମାତ୍ରା ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ବହୁତ ଖୁସିର ଦିନ, ଶ୍ରାବଣ ମାସ। ଆଜି ବୁଢ଼ୀପଦର ଗ୍ରାମରେ ହେଉଥିବା ମହାନ କାଳ୍ପନିକ ନାଟକ ଜୀବନ ଭାସୁଛି ଆଖି ଲୁହ, ଏହି ଉଦ୍ଘାଟନ ଅବସରରେ ଆମେ ନିମନ୍ତ୍ରିତ ହେଇଥିବାରୁ ବହୁତ ବହୁତ ଗର୍ବିତ ମନେ କରୁଛୁ। ଯାହା ବି ହଉ, ଦୀର୍ଘ ଦିନ ହେଲା ଏହି ନାଟକ ଦେଖାବାର ଲାଗି ଆମ କମିଟି ବହୁତ ପ୍ରୟାସ କରିଛନ୍।
ସେଥିର୍ଲାଗି ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଇଁ ଆଜି କହିବି, ଏ ନାଟକର ମ୍ୟାନେଜର ଆମ ପବିତ୍ର ବାବୁ, ମଞ୍ଚାସୀନ ଯେତେ ଅଛନ୍ ଆମ ଗାଁ ଝାକର ଆଜ୍ଞା, ୱାର୍ଡ ମେମ୍ବର ଦ୍ୱୟ ଏବଂ ଉପସ୍ଥିତ ନାଟକର ସମସ୍ତ କଳାକାର ବୃନ୍ଦ, ଆପଣମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମ୍ୟୁଜିକ ଶେଷ ପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ବୁଢ଼ୀପଦର ଗ୍ରାମ ତରଫରୁ ସ୍ୱାଗତ ଜଣାଉଛୁ। ତ ଆଉ ବୁଢ଼ୀପଦର ଯେତେ ବି ଅଛନ୍ ଶ୍ୟାମ ସୁଜନ, ସମସ୍ତେ ଏଇ ନାଟଟିକୁ ସମସ୍ତେ ଆଶୀର୍ବାଦ କରିବେ ବୋଲିକରି ମୁଇଁ ମୋ ତରଫରୁ ଅନୁରୋଧ। ସମସ୍ତେ ଆଶୀର୍ବାଦ ଦେଇକରି କେନ୍ତା କରି ଆମ ଅଞ୍ଚଳ ତଥା ଆମ ଜିଲ୍ଲା, ଆମ ଓଡ଼ିଶାରେ ନାଁ ରଖିବ, ସେଥିର୍ଲାଗି ଭଗବାନ ପାଖରେ ଏବଂ ଆମ ମା ସନ୍ତୀ ପାଖରେ ମୋର ଅନୁରୋଧ ରଖୁଛି, ନମସ୍କାର ହଉଛି, ନମସ୍କାର କରୁଛି। ଏତିକି କହି ମୋ ବକ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ମହତବାଣୀ ନିଶ୍ଚୟ ଆଗାମୀ ଦିନରେ କାମରେ ଲାଗିବ, ଆମେ ପୂର୍ଣ୍ଣ ମାତ୍ରାରେ ଆଶା କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଚାରିବାଡ଼ ନାଟ୍ୟ ମହାସଂଘର ଉପସଭାପତି ଶ୍ରୀଯୁକ୍ତ ପି.କେ. ଦୁର୍ଗା ମହାଶୟଙ୍କୁ, ସେ ସଂକ୍ଷିପ୍ତ ଆକାରରେ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭରାତ୍ରି। ଆଜି ଏଇ ଉଦ୍ଘାଟନୀ ଉତ୍ସବ ଅବସରରେ ଆଜିର ଏ ବୁଢ଼ୀପଦର ଗ୍ରାମର ଆମର ଇଷ୍ଟଦେବୀ ସେହି କରୁଣାମୟୀ ମମତାମୟୀ ସେ ମାଙ୍କର ପାଦପଦ୍ମରେ ମୋର ସର୍ବପ୍ରଥମେ କୋଟି କୋଟି ପ୍ରଣାମ ଏବଂ ବୁଢ଼ୀପଦର ଗ୍ରାମର ସମସ୍ତ ବରେଣ୍ୟ ଭଦ୍ର ବ୍ୟକ୍ତି ତଥା ବନ୍ତିଆ, ଝାକର, ୱାର୍ଡ ମେମ୍ବର ସମସ୍ତ ଆଜ୍ଞାମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ତଥା ଆଜିର ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଉପସ୍ଥିତ ରହିଥିବା ମୋର ଅତି ଆଦରଣୀୟ ନାଟ୍ୟକଳା ମହାସଂଘ ନାଟ୍ୟ ପରିଚାଳକ ସଂଘର ସଭାପତି ଶ୍ରୀଯୁକ୍ତ ଶିଶିର ମାଝୀ ମହୋଦୟ ଏବଂ ଉପସ୍ଥିତ ଥିବା ମୋର ଅତି ଆଦରଣୀୟ ବନ୍ଧୁ କଳାକାର ସଂଘର ସମ୍ପାଦକ ଚତୁର୍ଭୁଜ ତାଣ୍ଡି ମହୋଦୟ ଏବଂ ଆଜି ଏହି ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ବିଶିଷ୍ଟ ଓଡ଼ିଶାର ଅନନ୍ୟ ବରପୁତ୍ର ତଥା ପ୍ରଖ୍ୟାତ କଣ୍ଠଶିଳ୍ପୀ ମିଷ୍ଟର ଅର୍ଜୁନ ସଗିଆ ମହୋଦୟ, ଉପସ୍ଥିତ ଥିବା କରଚଲା ନାଟ୍ୟ ମ୍ୟାନେଜର ଧନପଲ ଗହିର ମହୋଦୟ ଏବଂ ଉପସ୍ଥିତ ଥିବା ମୋର ସାନ ଭାଇ ଯଦୁମଣି ପଟେଲ, ଯିଏକି କଳାହାଣ୍ଡି ଧର୍ମ ଖଇରପଦରର ପରିଚାଳକ ମ୍ୟାନେଜର ମହୋଦୟ ଏବଂ ସମସ୍ତ ମ୍ୟୁଜିସିଆନ ମୋର ବନ୍ଧୁ, ସାଉଣ୍ଡ ଟେକ୍ନିସିଆନ ତଥା ଆମକୁ ଆଜି ଯେଉଁ ଲୋକଲୋଚନରେ ଆଣୁଛନ୍ତି ସେ ସମସ୍ତ ମୋର ୟୁଟ୍ୟୁବର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଉପସ୍ଥିତ ମୋର ସମସ୍ତ ଦର୍ଶକ ବନ୍ଧୁ, ଦର୍ଶକ ଭଗବାନ, ଦର୍ଶକ ଦେବତା, ସେମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ବନ୍ଧୁଗଣ, ଆଜି ଗର୍ବ ଏବଂ ଗୌରବ, ଆଜି ଆମର ଗୁରୁଶ୍ରୀ ମୋର ସାନ ଭାଇ ସୁମନ୍ତ ପ୍ରଧାନ ତାଙ୍କର କରକମଳରେ ଲିଖିତ ଏକ ସୁନ୍ଦର କାହାଣୀ, ଏକ ନାରୀ ଶିକ୍ଷା ଉପରେ ଆଧାରିତ କାହାଣୀ ଉପରେ ଆଧାରିତ ନାଟକ, ସମସ୍ତଙ୍କର ମନକୁ ଛୁଇଁଲା ଭଳି ନାଟକ ଆଜି ଏହି ରଙ୍ଗୀନ ରଙ୍ଗମଞ୍ଚରେ ପରିବେଷଣ ହେବ। ଆଉ ଆମର ଗର୍ବ ଏବଂ ଗୌରବ ମୋର ସାନ ଭାଇ ସୁମନ୍ତ ପ୍ରଧାନ ଆଜି ଅନେକ ନାଟକ ଲେଖି ସେ କଳାହାଣ୍ଡି, ଛତିଶଗଡ଼, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏମିତି ଅନେକ ସ୍ଥାନରେ ସେ ଆଜି ପ୍ରଶଂସିତ। ସେହି ମହାନ ଅନୁଭବୀ ଏବଂ ସେହି ମୋର ପରମ ସ୍ନେହ ଆଉ ସାନ ଭାଇ ସୁମନ୍ତ ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏମିତି କହିଲେ ସେ ଗୋଟେ ସମସ୍ତ ବିଦ୍ୟା, ସମସ୍ତ କଳାର ଅଧିକାରୀ, ଯାହାକି ଆଜି ଆପଣମାନେ ସମସ୍ତେ ଜାଣିଛନ୍। ହିରୋଇନ ଭୂମିକାରେ ସେ ଅଭିନୟ କରି ଆଜି ନାଟ୍ୟ ଜଗତରେ ଗୋଟେ ସୁନ୍ଦର ପରିଚୟ ସୃଷ୍ଟି କରିଛନ୍ତି। ସେହିଭଳି କଳାକାରଙ୍କ ଲିଖିତ ନାଟକ କେମିତି ସୁନ୍ଦର ଭାବରେ ଆଜି ପରିବେଷଣ ହେବ ଏବଂ ଜନମାନସଙ୍କ ହୃଦୟରେ ଯେମିତି ଛୁଇଁଯିବ, ସମସ୍ତେ ଯେମିତି ଭଲ ପାଇବେ ଏବଂ ଆଶୀର୍ବାଦ କରିବେ, ସେଇଟା ହେଉଛି ମୋର ଆଶା ଏବଂ ବିଶ୍ୱାସ। ଆଉ ଧନ୍ୟବାଦ ଦେବି ଆମର ମୋର ସାନ ଭାଇ ପବିତ୍ର ପଟେଲ। ସେ ଆଜି ଦୀର୍ଘ ଦିନର ପ୍ରୟାସକୁ ଆଜି ଉନ୍ମୋଚନ କରିଛନ୍ତି, ତାଙ୍କ ପରିଶ୍ରମକୁ ଉନ୍ମୋଚନ କରିଛନ୍ତି। ସେ ମୋ ପବିତ୍ର ପଟେଲ ଭାଇ ତାଙ୍କର ଆଶା ଆକାଂକ୍ଷାର ସ୍ୱପ୍ନକୁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରାର୍ଥନା କରିବି, ପ୍ରଣାମ କରିବି, କେମିତି ଏଇ ଅନୁଷ୍ଠାନକୁ ସମସ୍ତେ ଭଲ ପାଆନ୍ତୁ, କେମିତି ଅନୁଷ୍ଠାନ ଆଗକୁ ବଢ଼ିବ, ଓଡ଼ିଶାରେ ଯେମିତି ଗୋଟେ ସୁନ୍ଦର ନାଁ କରିବ ଏବଂ ବୁଢ଼ୀପଦର ଗାଁ ବୋଲିକି ଯେମିତି ପ୍ରତ୍ୟେକ ସ୍ଥାନରେ ଏକ ପରିଚୟ ସୃଷ୍ଟି କରିପାରିବ, ଯେଉଁ ପ୍ରୟାସ ପବିତ୍ର ପଟେଲ ଭାଇ କରିଛନ୍ତି, ତାଙ୍କୁ ସମସ୍ତେ ଆଶୀର୍ବାଦ ସହଯୋଗ କରନ୍ତୁ। ଏହା ହେଉଛି ମୋର କାମନା ଏବଂ ମୋର ଆପଣଙ୍କୁ ପ୍ରାର୍ଥନା। ଆଉ ସମସ୍ତଙ୍କୁ ଗୋଟେ କଥା କହିବି, ନାଟକଟି ଆଜି ଆରମ୍ଭ ହେଇଛି, କିନ୍ତୁ ଟିକେ ହୁଏତ କିଛି ତ୍ରୁଟି ବି ରହିପାରେ। ସେଥିପାଇଁ ସମସ୍ତେ ନିଜ ବଡ଼ ହୃଦୟରେ ସମସ୍ତ କଳାକାରମାନଙ୍କୁ ଆପଣମାନେ କ୍ଷମା ଦେବେ। କାହିଁକି ନା ନାଟକ ଯେତେବେଳେ ଛୁଆଟା ଜନ୍ମ ହେଇଥାଏ, ତାପରେ ଆସ୍ତେ ଆସ୍ତେ ହିଁ ସେ ବଢ଼ିଥାଏ ଆଗକୁ। ସେଥିପାଇଁ ଯଦି କୌଣସି ତ୍ରୁଟି ହୁଏ, ଆପଣମାନଙ୍କର ବଡ଼ ହୃଦୟରେ ଆପଣମାନେ କ୍ଷମା ମାର୍ଜନା କରିବେ। ଆଉ ଏମିତି ଆଶୀର୍ବାଦ କରନ୍ତୁ ଭଗବାନ ମା ଏଇ ଗାଁର ଇଷ୍ଟଦେବୀ ଆଶୀର୍ବାଦ କରନ୍ତୁ, ଯେମିତି ବୁଢ଼ୀପଦର ଗାଁଟା କଳା ସଂସ୍କୃତି ଗାଁ, ବୀର ମାଟିର ଗାଁ, ଏଇ ନାଁଟା ଯେମିତି ସାରା ଓଡ଼ିଶା, ଛତିଶଗଡ଼ ସବୁଆଡ଼େ ପ୍ରଚାର ପ୍ରସାର ହୋଇ ଏ କଳାର ବିଖ୍ୟାତ ହେଉ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ଜୟ କଳାକାର।
ବହୁତ ବହୁତ ଧନ୍ୟବାଦ ଟିକେ ସାର୍। ଆଉ ଆପଣମାନଙ୍କ ଆଗରେ କହୁଛି, ସମୟ ସ୍ୱଳ୍ପ, ତେଣୁ ଆମର ସମସ୍ତ ଅତିଥିମାନଙ୍କୁ ଆମେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମେ ନିଜକୁ ମାନେ କ୍ଷମା ପ୍ରାର୍ଥନା ଚାହୁଁଛୁ, କାହିଁକିନା ସମୟ ସ୍ୱଳ୍ପ। ତ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ହୃଦୟ ସହିତ ନାଟ୍ୟ ମହାସଂଘର ପରିଚାଳନା ସଂଘର ସଭାପତି ଶ୍ରୀଯୁକ୍ତ ଶିଶିର ମାଝୀ ମହାଶୟଙ୍କୁ, ସେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ ଭାଇ। ସର୍ବପ୍ରଥମେ ମୁଁ ଇ ଖଏରପଦର ଗାଁର ମେଟମାତା, ଇଷ୍ଟଦେବୀ, ଗ୍ରାମଦେବୀ, ମୋ ସମସ୍ତଙ୍କର ମୁଣ୍ଡିଆ ଆଉ ଆଜିର ମଞ୍ଚାସୀନ ସମସ୍ତ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ ଏ ଖଏରପଦର ମାଟି ମେଟମାତା, ଗ୍ରାମଦେବୀ ଆଉ ଇଷ୍ଟଦେବୀ ମୋର ମୁଣ୍ଡିଆ ଆଉ ଆଜିର ସମସ୍ତ ଅତିଥି, ମୁଖ୍ୟ ଅତିଥି, ସମସ୍ତଙ୍କୁ ମୋର ନମସ୍କାର। ଆଉ ବୁଢ଼ୀପଦର ଗ୍ରାମର ସମସ୍ତ ଏଇ ଅନୁଷ୍ଠାନର ସମସ୍ତ କଳାକାର, ମ୍ୟୁଜିସିଆନ, ସାଉଣ୍ଡ, ଲାଇଟ୍ ତଥା ଦୂର ଦୂରାନ୍ତରୁ ଆସିଥିବା ଆମର ସମସ୍ତ ୟୁଟ୍ୟୁବର ଆଜ୍ଞାମାନଙ୍କୁ ମୋର ହୃଦୟ ସହିତ ନମସ୍କାର। ଆଉ ଆମର ଏଇ ମଞ୍ଚ ଚତୁଃପାର୍ଶ୍ୱରେ ଯୋଉ ମୋର ଦର୍ଶକ ଭଗବାନ ମାନେ ଅଛନ୍, ସେମାନଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ, ନମସ୍କାର। ସେ ଯାହା ବି ହଉ, ମୁଁ ସର୍ବପ୍ରଥମେ ଏତିକି କହିବି ଯେ ଗୁରୁ ସୁମନ୍ତ ପ୍ରଧାନ ସେ ଗୋଟେ କଳାହାଣ୍ଡି ପିଲା ହେଇକରି ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାଙ୍କର ନାମ ଅର୍ଜନ କରିଛନ୍। ଏଇଟା କିଛି ନହେଲେ ବି ଗୋଟେ ବହୁତ ଗର୍ବର କଥା। ଆଉ ଗୁରୁ ସୁମନ୍ତ ପ୍ରଧାନ ନାଁରେ ଗୋଟେ ଆପଣ ଛୋଟିଆ କଥା କହିବି। ସେ ହେଲେ ଜଣେ ସାଧାରଣ କଳାକାର। କଳାକାର ଯଦି ହେଇକରି ଆଜି ନିର୍ଦ୍ଦେଶନା ଦେଇପାରୁଛନ୍, ଆଜି ଲେଖକ ସାଜିଛନ୍, ଏଟା କମ ବଡ଼ ଗର୍ବର କଥା ନାଇଁ, ମୋର ଲାଗି ତ ଖୁବ ଗର୍ବ କଥା ଆଉ ବହୁତ ଖୁସିର କଥା। କାରଣ ଆମେ କଳାକାର ହେଇକରି ବି ଆମେ ସାଜି ଯାଉଛୁ ଗୋଟେ ନିର୍ଦ୍ଦେଶକ, ଆମେ ସାଜି ଯାଉଛୁ ଗୋଟେ ଲେଖକ। କିନ୍ତୁ ମୋର ପୁରୁଣା ଲେଖକ ଗୁରୁମାନଙ୍କୁ ମୁଇଁ ୟୁଟ୍ୟୁବ ମାଧ୍ୟମରେ ସେମାନେ ଜଣାବାକେ ଚାହୁଁଛେ ଯେ ଆମର କଳାକାର ପିଲାମାନେ ଯେ ଟିକେ ଟିକେ ନିର୍ଦ୍ଦେଶନା ଦଉଛନ୍, ଗୋଟେ ଗୋଟେ ଲେଖକ ସାଜୁଛନ୍, ଆପଣମାନଙ୍କ ସଦା ସର୍ବଦା ଆମର କଳାକାର ଉପରେ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଏଇଟା ହେଲା ମୋର ଯେ ପୁରୁଣା ଲେଖକ ଗୁରୁମାନକେ ମୋର ଗୋଟେ କଳାକାର ତରଫରୁ ନିବେଦନ। ଆଉ ବହୁତ ଖୁସିର କଥା, ସୁମନ୍ତ ଗୁରୁ ନାଟକଟା ପ୍ରାୟ 10ରୁ 12 ନାଟକଟା ବି ହେଇଯାଇଛେ। ତ ସବୁ ନାଟକଟା ତାଙ୍କର ଗୋଟେ କାହାଣୀ, ଗୋଟେ ସମ୍ପୂର୍ଣ୍ଣ ଭାବରେ ପାରିବାରିକ କାହାଣୀ, ଯେନ୍ କାହାଣୀଟା କି ଆମର ବାପ ବୋଉ ମା ଭଉଣୀ ସମସ୍ତେ ଦେଖିଲା ଭଳିଆ ଏନ୍ତା କାହାଣୀ ଆଧାରିତ ଆଉ ଅତି ସୁନ୍ଦର କାହାଣୀ। ପରିଶେଷରେ ମୁଁ କହିବି, ଆମର ବୁଢ଼ୀପଦର ନାଟ୍ୟ ଅନୁଷ୍ଠାନ, ଏଇ ନାଟ୍ୟ ଅନୁଷ୍ଠାନଟା ଏକ ନୂଆ ଅନୁଷ୍ଠାନ ସେ ଅତି ପୁରୁଣା ଅନୁଷ୍ଠାନ। ଆପଣମାନେ ବିଗତ ଦିନରେ ଯେ ଭଲ ପାଇବା ଦଉଥିଲେ, ଆଶୀର୍ବାଦ କରୁଥିଲେ, ଆଶା କର୍ମ ଆମର ଏଇ ଅନୁଷ୍ଠାନଟାକେ ଆପଣମାନେ ସେ ଭଲ ପାଇବା ଦିଅନ୍। କାରଣ ଯଦି ସମସ୍ତେ ଦର୍ଶକ ହଉଛେ ଗୋଟେ କଳାକାରର ଭଗବାନ, ଆଉ ଆପଣମାନେ ଚାହିଁଲେ ତ ଗୋଟେ ଅନୁଷ୍ଠାନ, ଗୋଟେ କଳାକାର ଆଗକେ ଯାଇପାରବା। আর ଆପଣମାନେ ନାଇଁ ଚାହିଁଲେ ତ କେବେ ଗୋଟେ କଳାକାର ଆଗକେ ନାଇଁ ବଢିପାରେ, କେବେ ଅନୁଷ୍ଠାନ ବି ଆଗକେ ନାଇଁ ବଢିପାରେ। ଏଇଟା ଆପଣମାନଙ୍କ ହାତେ ଅଛି, ଆପଣମାନଙ୍କର ଭଲ ପାଇବାର ଅଛି। ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ କଳାକାର ଆଗକେ ବଢିବ, ଆମର ଅନୁଷ୍ଠାନକେ ଆମେ ଆଗକେ ବଢାବ। ବେଶ, ଅଧିକ କିଛି ନାଇଁ ତ ସମୟ ଅଭାବ। ତ ଏଇ ଅନୁଷ୍ଠାନ, ଏଇ ଖରପଦ ଅନୁଷ୍ଠାନକେ ଆପଣମାନେ ଟିକେ ଭଲ ପାଇବା ଦେଇଦିଅନ୍, ଆଶୀର୍ବାଦ ଦେଇଦିଅନ୍। ଆଉ ଆଦ୍ୟରୁ ପ୍ରାନ୍ତ ତକ ଏଇ ନାଟକକୁ ଦେଖନ୍ ଯେ ଆପଣମାନେ କେନ୍ତା ଭୁଲ ଠିକର ବିଚାର କରିବେ, ତାପରେ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ କହିବେ କି ଏନ୍ତା ବି କହିପାରିବେ ଯେ ସେ ଭୁଲ ଠିକର ନିର୍ଣ୍ଣୟଟା ଆମର କଳାକାର ମାନେ ତତ୍ପରରେ ଯେନ୍ଟାକି ସଂଶୋଧନ କରି ପ୍ରୟାସ କରିବେ। ବେଶ, ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛେ। ଜୟ କଳା, ଜୟ କଳାକାର।
ବହୁତ ବହୁତ ଧନ୍ୟବାଦ ଶିଶିର ସାର୍। ବର୍ତ୍ତମାନ ହୃଦୟ ସହିତ ଅନୁରୋଧ କରିବି ଗୁରୁଶ୍ରୀ ସୁମନ୍ତ ପ୍ରଧାନ ସାର୍କେ, ସେ କିଛି ଗୋଟେ ଦିଗ୍ଦର୍ଶନ ଦେବେ।
ସର୍ବପ୍ରଥମେ ଏଇ ବୁଢ଼ୀପଦର ଗାଁର ସମସ୍ତ ମାଟି ମା ଆଉ ଗ୍ରାମବାସୀଙ୍କୁ ମୋର ଶତକୋଟି ଦଣ୍ଡବତ। ଆଉ ସମସ୍ତେ ଏଠାରେ ଉପସ୍ଥିତ ଯେତିକି ବି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆମ ଏ ନାଟକଟା ଯେନ୍ ପରିଚାଳନା କରୁଛନ୍ ମ୍ୟାନେଜର ଆଜ୍ଞାକେ ବି ମୋର ନମସ୍କାର। ତ ଯେହେତୁ ଗୋଟେ ଅନୁଷ୍ଠାନ ଖୋଲିଛନ୍, ତ ତାକେ ଆଗକେ ନେବା ଲାଗି ସପୋର୍ଟ କରିବେ ଗ୍ରାମବାସୀ ବୃନ୍ଦ ସମସ୍ତେ, ତେବେ ନାଟଟା ଆଗକେ ବଢ଼ବା। ବେଶୀ କିଛି ତ ମୁଁ ନାଇଁ କହେ। ଆଉ ସମସ୍ତଙ୍କର ସହାୟତା, ସହାନୁଭୂତି, ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ନିହାତି ଭାବରେ ମ୍ୟାନେଜର ଆଜ୍ଞା ଉପରକେ ଉଠିବେ ଆଉ ତାଙ୍କର ନାଁଟା ଆଗକେ ଯିବା, ତାଙ୍କର ନାଟକଟା ଆଗକେ ଯିବା, ଏତିକି ଏକା ମୋର ଆଶା ଆଉ ଭରସା। ତ ବେଶୀ ତ ନାଇଁ କହେ, ଟାଇମ୍ ବି ଅଭାବ ହେଇଗଲା। ତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ତ ଏଭଳି ଭାବେ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ବୃନ୍ଦ ଏବଂ ଚାରିଗୋଟା ନାଟ୍ୟ ମହାସଂଘର ସମସ୍ତ ମହାନ ବ୍ୟକ୍ତିତ୍ୱଙ୍କ ଆନୁକୂଲ୍ୟରେ ସମସ୍ତଙ୍କର ଗୋଟେ ଜୋରଦାର ତାଲିରେ ଉକ୍ତ ନାଟକ ପରିଚାଳକ ଶ୍ରୀଯୁକ୍ତ ପବିତ୍ର ପଟେଲ ମହାଶୟଙ୍କୁ ଆମେ ତାଲି ମାଧ୍ୟମରେ ଗୋଟେ ଆମନ୍ତ୍ରଣ କରମା, ସ୍ୱାଗତ କରମା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ନାଟ୍ୟ ମହାସଂଘର ଖଳନାୟକ ସଂଘର ସମ୍ପାଦକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପି.କେ. ଦୁର୍ଗା ମହାଶୟଙ୍କୁ ତାଙ୍କ ଉଦ୍ବୋଧନ ଦେଇକରି ସ୍ୱାଗତ କରିବେ ତିନି ଜଣକେ। ବହୁତ ବହୁତ ଜୋରଦାର ତାଲି ହଉ। ଆଉ ମୁଇଁ ମହାସୁନ୍ଦରୀ ମାଙ୍କ ଠାରେ କୋଟି କୋଟି ପ୍ରାର୍ଥନା କରିବି, ମା ଉକ୍ତ ନାଟକକେ ସବୁଦିନ ପାଇଁ ବଞ୍ଚାଇ ରଖୁ ଆଉ ମହାନ ବ୍ୟକ୍ତିତ୍ୱ ପରିଚାଳକ ପବିତ୍ର ପଟେଲ ମହାଶୟଙ୍କର ଜୀବନ ଉଜ୍ଜଳମୟ ହଉ, ପବିତ୍ର ହଉ ଆଗାମୀ ଦିନରେ ଏବଂ ଉକ୍ତ ନାଟକ ବହୁତ ଜୋରସୋରରେ ଚାଲୁ, ଏତିକି ମୁଇଁ ଅନୁରୋଧ କରିବି। ଆଉ ପରିଶେଷରେ ଅନୁରୋଧ କରିବି ଆମ ତାଣ୍ଡି ଆଜ୍ଞାକେ ଉକ୍ତ ସଭାକେ ସାଙ୍ଗ କରିବା ଲାଗି।
ମ୍ୟୁଜିସିଆନ ବନ୍ଧୁମାନେ, ଆପଣମାନେ ନିଜ ନିଜ ମ୍ୟୁଜିକ୍ ଷ୍ଟାର୍ଟିଂ ଦିଅନ୍ତୁ। ଆଜି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ସୁବର୍ଣ୍ଣ ସୁଯୋଗ। ଆମ ଗହଣରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ଷ୍ଟୁଡିଓ ଟେକର ମିଷ୍ଟର ଅର୍ଜୁନ ଶଗଡ଼ିଆ ଆମ ଗହଣରେ ଅଛନ୍ତି। ସେ ଗୋଟେ ସୁନ୍ଦର ସେହି ମା ଜଗତ ଜନନୀ କରୁଣାମୟୀ, ସେଇ ମାଙ୍କର ଭାବ ଏବଂ ଆଧାରରେ ଏକ ସୁନ୍ଦର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ। ସେଥିପାଇଁ ମୁଁ ଅନୁରୋଧ କରିବି ସେହି ମହାନ କଣ୍ଠଶିଳ୍ପୀଙ୍କୁ ଗୋଟେ ଗୀତ ଗାଇବା ପାଇଁ ସେ ମାଙ୍କର ଉଦ୍ଦେଶ୍ୟରେ। ଆଉ ଅର୍ଜୁନ ବାବୁ, ଆପଣଙ୍କୁ ଅନୁରୋଧ, ଗୋଟେ ମାଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭକ୍ତି ପୁଷ୍ପାଞ୍ଜଳି ଅର୍ଘ୍ୟ ଅର୍ପଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ। ମ୍ୟୁଜିସିଆନ ଭାଇମାନେ ବଜାବେ। ମା ଗୋ ମୋର ମହାସୁନ୍ଦରୀ ମା, ମା ଗୋ ମୋର ଇଷ୍ଟ ଦେବୀ ମା। ମା ଗୋ ମୋର ମହାସୁନ୍ଦରୀ ମା, ମା ଗୋ ମୋର ମହାସୁନ୍ଦରୀ ମା, ମା ଗୋ ମୋର ଇଷ୍ଟ ଦେବୀ ମା। ତୁଇ ନା ମୂରତି ବିଜେ କରିଅଛୁ, ଦୁଃଖୀ ନଦୀ କର କର ଡାକେ ଶୁଣୁଛୁ। ତୁଇ ନା ମୂରତି ବିଜେ କରିଅଛୁ, ଦୁଃଖୀ ନଦୀ କରି କର ଡାକେ ଶୁଣୁଛୁ ମା। ଦେଖା ଦେବୁ ତୁଇ ବେଲା ଜାନି ଗୋ ମା, ତୋ କରୁଛୁ ଦେଖା ଦେବୁ ତୁଇ ବେଲା ଜାନି ଗୋ ମା, ତୋ କରୁଛୁ। ମା ଗୋ ମହାସୁନ୍ଦରୀ ମା, ମା ଦେବୀ ମା, ଦେବୀ ମା। ଯେତେବେଳେ କରୁଛେ ଗୁହାରି ମା, କରୁଛେ ଗୁହାରି, ତା ଦୁଃଖେ ତୁଇ ମାଗো ଦେସୁ ପାର କରି ମା, ତା ଦୁଃଖେ ତୁଇ ମାଗো ଦେସୁ ପାର କରି। ସେଟା ଚାଲି ଯାଉଛି ତୋର ନା ସୁମରି ମା, ତୋର ନା ସୁମରି ମା, ଚାଲି ଯାଉଛି ତୋର ନାକେ ଧରି ମା, ଚାଲି ଯାଉଛି ତୋର ନାକେ ଧରି। ସରଳ କର ଅଛୁ ଗରବ ଭଞ୍ଜିନୀ, ଦୀନ ଦରିଦ୍ରର ମାଗো ମାନ ଉଦ୍ଧାରିଣୀ, ସରଳ କର ଅଛୁ ଗରବ ଭଞ୍ଜିନୀ, ଦୀନ ଦରିଦ୍ରର ମାଗো ମାନ ଉଦ୍ଧାରିଣୀ ମା। ଦେଖା ଦେବୁ ତୁଇ ବେଲା ଜାନି ଗୋ ମା, ତୋ କରୁଛେ ଦେଖା ଦେବୁ ତୁଇ ବେଲା ଜାନି ଗୋ ମା, ତୋ କରୁଛେ ମା ଗୋ ମା ସୁନ୍ଦରୀ ମା, ମା ଦେବୀ ମା, ଦେବୀ ମା। ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ସଭା ସ୍ୱାଗତ ପାଇଁ ହୃଦୟ ଆମନ୍ତ୍ରଣ କରିବି ଆମର ପାଣ୍ଡିଆ ଆଜ୍ଞା।
ଧନ୍ୟବାଦ। ଆଜି ମା ସୁନ୍ଦରୀ ନାଟ୍ୟକଳା ଅନୁଷ୍ଠାନ ବୁଢ଼ୀପଦର ଗ୍ରାମରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମହାସଂଘ ତରଫରୁ ଆସିଥିବା ମହାସଂଘର ଉପସଭାପତି ଟିକେ ସାର୍, ଶିଶିର ଦାଦା ପରିଚାଳନା ସଭାପତି ସୌର୍ୟ ଆଜ୍ଞା, ଆଉ ପ୍ରଦୀପ ଭାଇ, ପଟେଲ ଭାଇ ଏବଂ କୋଟା ଭାଇ, ଗାଁର ସମସ୍ତ ଜନମୁଖିଆ, ଗୌନ୍ତିଆ, ଧାଙ୍ଗର ସମସ୍ତେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସମାରୋହରେ ଆପଣମାନେ ଉପସ୍ଥିତ ହୋଇ ଆଜିର ପବିତ୍ର ଭାଇ ଯିଏକି ଆମର ଏଇ ମ୍ୟାନେଜର, ଆଜି ଏଇ ନାଟକକୁ ଆପଣମାନେ ତାଙ୍କୁ ସହଯୋଗ କରିବେ ବୋଲି ସମସ୍ତଙ୍କର ଆଶୀର୍ବାଦ ଆଉ ସ୍ନେହ ମମତା ଦେଇ ଏଇ ନାଟକ ବୁଢ଼ୀପଦର ଗ୍ରାମର ନାଟକ ପରିବେଶକୁ ଉପରକୁ ଉଠେଇବେ ବୋଲି ଆମର ଆଶା ବିଶ୍ୱାସ ରଖି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ ମଞ୍ଚସ୍ଥ ସମାରୋହ କାର୍ଯ୍ୟକ୍ରମକୁ ଏଠି ଆମେ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ନମସ୍କାର। ଜୟ ମା ସୁନ୍ଦରୀ ଦେବୀ କି ଜୟ।
जैसा सुंदर तेरा चेहरा, ऐसा सुंदर तेरा प्यार। जैसा सुंदर तेरा चेहरा, ऐसा सुंदर तेरा प्यार।
ଓକେ।
ନେକ୍ସଟ ଆମର ୟାସୁ କ୍ରିଏସନ ୟୁଟ୍ୟୁବରକୁ ସ୍ୱାଗତ କରିବେ।
ରମଣ ଦୁରିଆ ବୋଲଦି।
ରମଣ ଦୁରିଆ। ଶ୍ରୀଯୁକ୍ତ ଗୁପ୍ତେଶ୍ୱର କଟା, ସେ ଆଜ୍ଞା ଅନୁରୋଧ ସେ।
ଓକେ।
ନେକ୍ସଟ ଆମର ରମଣ ଦୁରିଆ ୟୁଟ୍ୟୁବରକୁ ସ୍ୱାଗତ କରିବେ ଆମର ଆଜ୍ଞା ଗୁପ୍ତେଶ୍ୱର କଟା।
ଦେଖ ରମଣ।
ନେକ୍ସଟ ଆମର ଷ୍ଟାର କଳାକାର ୟୁଟ୍ୟୁବରକୁ ମାନପତ୍ର ସହିତ ସ୍ୱାଗତ କରିବେ ଆମର ବୁଢ଼ୀପଦର ନାଟକ ମ୍ୟାନେଜର।
କାହାକେ ଡାକଲ?
ନେକ୍ସଟ ଆମର ଜୟଶ୍ରୀ ଗୁରୁ ୟୁଟ୍ୟୁବର ଆଜ୍ଞାକୁ ସ୍ୱାଗତ କରିବେ ଆମର ଚଣ୍ଡୀ ଆଜ୍ଞା। ନେକ୍ସଟ ଆମର ସଚିନ କ୍ରିଏସନ।
ଦିଅ, ଦିଅ, ଦିଅ।
ଶଙ୍ଖ ଚିହ୍ନ ଦେଲା।
ନେକ୍ସଟ ଆମର ମୋ କଳାକାର।
ସେମାନେ କଳାକାର ହେ, ତମେ କଳାକାର।
ମୁଁ କଳାକାର।
ନାଇଁ ସେ।
ନେକ୍ସଟ ଆମର କେନ୍ ନାଟ୍ୟକଳା ୟୁଟ୍ୟୁବର, ତାଙ୍କୁ ସମ୍ମାନ କରିବେ।
ନେକ୍ସଟ ଆମର ଶୁଭେଶ୍ୱର ୟୁଟ୍ୟୁବ ଚ୍ୟାନେଲ।
ଆମରଟା ଚାଲିଥିଲା, ରାମଲୀଳା ଚାଲିଥିଲା।
ବିଜୟ କ୍ରିଏସନ।
ସେଟା ସୀତା।
ଆମର ୟୁଟ୍ୟୁବର ବିଜୟ କ୍ରିଏସନକୁ ଆମର ବୁଢ଼ୀପଦର ନାଟକ ମ୍ୟାନେଜର ଅନୁଭୂତି ହେବେ। ଏବେ ଆମର ସରିଲା।
ନୂଆପଡ଼ା ଷ୍ଟୁଡିଓ ଅଛନ୍।
ନେକ୍ସଟ ଆମର ନୂଆପଡ଼ା ଷ୍ଟୁଡିଓ।
ଏବେ ଅନୁଷ୍ଠାନ କେତେ? ଆରେ ତମରଟା ଦେଇଦେବ ନା।
କଲାକାର ବାଲା।
ଫଟୋ ଗୋଟେ ସୁରତି ଗୋଟେ।
ଆମର ଏ ଗୁପ୍ତ ଗୁରୁ ଦେବେ।
ହଁ, ଧର, ଧର।
ହଁ।
ନେକ୍ସଟ ଆମର ବୁଢ଼ୀପଦର ମ୍ୟାନେଜର ଆଜ୍ଞା, ଯେନ୍ଟା କି ତାଙ୍କର ପ୍ରଡକ୍ସନ ବୁଢ଼ୀପଦର ୟୁଟ୍ୟୁବ ଚ୍ୟାନେଲ, ତାଙ୍କୁ ସ୍ୱାଗତ କରିବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୁପ୍ତେଶ୍ୱର ପଟ୍ଟା।
ହଁ, ଏନେ ଦେଖ ନୁ, ଏବାର ସିଧା ଦେଖ।
ସବୁ ଲୋକ ଗ୍ରୁପ ଫଟୋ ମାର। ସବୁ ଲୋକ, ସବୁ ଲୋକ।
ଟେକ୍ନିସିଆନ।
ହେଲା, ହେଲା, ଫଟୋ ହେବ ନା।
ଯା ଗୋ, ଫଟୋ ହେବ ନା।
ଆସ, ନାଇଁ, ତମେ ବି ଆସ, ସବୁ ଲୋକ ଆସ, ସବୁ ଲୋକ ଆସ।
ଓ, ଷ୍ଟଡି ଆଜ୍ଞା।